ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଖଡ଼ା ଆଳୁ ଚଣା ତରକାରୀ କେତେ ବଢ଼ିଆରେ ବନେଇଛି, କେତେ ସୁନ୍ଦର ଭାବରେ ବନେଇଛି। ଖଡ଼ାରେ ବହୁତ ମାତ୍ରାରେ ଆଇରନ୍ ଅଛି। ଖଡ଼ାଟା ଆମ ଦେହ ପାଇଁ ବହୁତ ଭଲ, ବହୁତ ଉପକାରିତା। ଚାଲନ୍ତୁ ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଆମ ମେଘୁଆ ପାଗରେ ଆମେ ବହୁତ ବହୁତ ବଢ଼ିଆ ଗୋଟେ ଟେଷ୍ଟି ତରକାରୀ ବନେଇବା ଖଡ଼ା ଆଉ ଚଣାକୁ ନେଇକି। ଚାଲନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲକୁ ଦେଇଦେବା। ଜିରା ସୋରିଷ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ବତୁରେଇକି ରଖିଥିବା ମଟର ଚଣାକୁ ଦେଇଦେବା। ଭଲ ଭାବରେ ଘୋଡ଼େଇ ଦେବା। ଆମର ଚଣା ଭାଜି ହେବା ଭିତରେ ମସଲାକୁ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ଭଲସେ ବାଟିଦେବା। ଦେଖନ୍ତୁ, ଆମର ଚଣା ଭାଜି ହେଇଯାଇଛି। ଆମେ କାଟିକି ରଖିଥିବା ଖଡ଼ାକୁ ଭାଜିବା। ଦେଖନ୍ତୁ, ଆଳୁକୁ ଭାଜିଦେବା। ଭଲ ଭାବରେ ଘୋଡ଼େଇ ଦେବା। ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲସେ ଗୋଳେଇ ଦେବା। ଖଡ଼ାରେ ଆମର ଆଇରନ୍ ବହୁତ ମାତ୍ରାରେ ଅଛି। ଖଡ଼ାକୁ ନିହାତି ଖାଇବା ଦରକାର। ଦେଖନ୍ତୁ, ମୁଁ ମସଲା ବାଟି ଦେଇଛି। ବଡ଼ ଟମାଟୋକୁ ଦେଇଦେବା, ଭଲସେ ଘୋଡ଼େଇ ଦେବା। ଖଡ଼ାର ସବୁ ଅଂଶ ଆମର ରୋଷେଇରେ ଲାଗେ, ତାର ଶାଗ, ତାର ଚେର।
ସବୁ କିଛି ଆମେ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା କେବେ କେବେ ମିଳେ, ସବୁବେଳେ ମିଳେନି, ସିଜନରେ ହିଁ ମିଳେ। ପାଣି ଦେଇଦେବା। ଖଡ଼ା ତରକାରୀ ଖାଇଲେ ଆପଣ ଚିକେନ୍ ବି ଭୁଲିଯିବେ। ଖଡ଼ା ତରକାରୀ ବହୁତ ଟେଷ୍ଟି। 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଖଡ଼ା ତରକାରୀ ବନିକି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମର ଗିନାକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ତରକାରୀ। ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.